ମାହାଙ୍ଗାରେ ପାଣ୍ଡିଆନଙ୍କ ଭୋଟ ପ୍ରଚାରକୁ ନେଇ ତେଜୁଛି ରାଜନୀତି। ସମାବେଶରେ ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ଭିତରେ କାହାର ପ୍ରାଣ ଯାଇଛି ତ କେହି କେହି ଭୋକ ଉପାସରେ ଫେରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାରି ଭିତରେ ସଭା ମଞ୍ଚରୁ ଫେରିବାର କେଇ ଘଣ୍ଟା ନ ବିତୁଣୁ ଶହ ଶହ ଜନତା ବିଜେଡ଼ିରୁ ଇସ୍ତଫା ଦେଇ ସ୍ୱାଧୀନରେ ସାମିଲ ହୋଇଛନ୍ତି। ଗତକାଲି ମାହାଙ୍ଗା ଗସ୍ତରେ ନିର୍ବାଚନୀ ପ୍ରଚାର ପାଇଁ ଭୋଟରଙ୍କୁ ଭୋଟ ମାଗିବାକୁ ଆସିଥିଲେ ବିଜେଡ଼ି ନେତା ଭିକେ ପାଣ୍ଡିଆନ। ଏହାରି ଭିତରେ ସଭାରେ ଦେଖିବାକୁ ମିଳିଥିଲା ଅପ୍ରୀତିକର ଘଟଣା। ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ବେଳେ ଭୋକ ବିକଳରେ ଅସନ୍ତୋଷ ହୋଇ ଘରକୁ ଫେରିଥିଲେ ଲୋକେ। ସୂଚନା ଅନୁସାରେ, ଗତକାଲି ମାହାଙ୍ଗା ଲଳିତଗିରି ପଞ୍ଚାୟତରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡ଼ି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରସାଦଙ୍କୁ ସମର୍ଥନ କରିବା ସହ ଶାରଦାଙ୍କ ସଭାରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଲଳିତଗିରି ସମିତି ସଭ୍ୟ ଧ୍ରୁବ ଚରଣ ସାମଲଙ୍କ ନେତୃତ୍ୱରେ ବିଜେଡ଼ି ଯୁବନେତା ସନ୍ଦୀପ ସିଂ ସ୍ୱାଧୀନରେ ସାମିଲ ହୋଇଥିଲେ। ବିଜେଡ଼ି ତାଙ୍କୁ ଅଣଦେଖା କରିବାରୁ ସେ ଦଳ ତ୍ୟାଗ କରିଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ସିଂ।
ଆଜି ଆପଣ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ସାଙ୍ଗରେ ମିଶିଲେ, ଆପଣଙ୍କର ସହଯୋଗୀ, ଆପଣଙ୍କର ଯେଉଁ ସହଯୋଗୀମାନେ ମଧ୍ୟ ମିଶିଲେ, କ'ଣ କହିବେ, କାହିଁ ବିଜୁ ଜନତା ଦଳ ଛାଡ଼ିଲେ?
ବିଜୁ ଜନତା ଦଳ ଛାଡ଼ିବାର ଗୋଟାଏ ଲକ୍ଷ୍ୟ ହେଲା ମୋର, ମୁଁ ବିଗତ ଦିନ ହେବ ଛୋଟବେଳୁ ମୁଁ ଚିନ୍ତା କରିଥିଲି ଲୋକସେବା କରିବା ପାଇଁ, କିନ୍ତୁ ରାଜନୀତିକୁ ମାଧ୍ୟମ ଭାବି ଏ ବିଜୁ ଜନତା ଦଳରେ ମୁଁ ଯୋଗ ଦେଇଥିଲି। କିନ୍ତୁ ଦୀର୍ଘ ଦିନ କାର୍ଯ୍ୟ କଲା ପରେ ମୁଁ ଜାଣିବାକୁ ପାଇଲି, ଏଠି ବିଜୁ ଜନତା ଦଳର ସରକାର ଯିଏ ଅଛନ୍ତି ପ୍ରତାପ ବାବୁ, ନବୀନ ବାବୁଙ୍କ ଭଳି ସେ ଅପାରଗ ହେଇଯାଇଛନ୍ତି, ତାଙ୍କର କୌଣସି କଥା ରହୁନାହିଁ। ଗୋଟେ ଯୁବକ ବନ୍ଧୁ ମୋର ତାଙ୍କ ବସାରୁ ଯେତେବେଳେ ଫେରୁଛି, ମନ ଦୁଃଖରେ ଫେରୁଛି, ଘରେ ଆସି ଗୁମୁରି ଗୁମୁରି କାନ୍ଦୁଛି। ଗୋଟେ ଛାତ୍ର ବି ଗୁମୁରି ଗୁମୁରି କାନ୍ଦୁଛି। ବିଜୁ ଜନତା ଦଳର ମୋର ସମସ୍ତ ମୁରବୀ, ମୋ ବାପ ତୁଲ୍ୟ, ଭଗବାନ ତୁଲ୍ୟ ବ୍ୟକ୍ତି ବିଶେଷ ମାନେ ଲୁଚି ଲୁଚି କାନ୍ଦୁଛନ୍ତି। ତାଙ୍କର ଛାତିର କୋହକୁ ମୁଁ ସମ୍ଭାଳି ପାରିଲି ନାହିଁ, ମୋ ମା ମାନଙ୍କର ଦୁଃଖ ସମ୍ଭାଳି ପାରିଲି ନାହିଁ। ଏଠି ଗୋଟେ ଯୋଉ ମିଛର ଫାର୍ସ ଚାଲିଛି, ମୁଁ ଜାଣେ ନା ବିଧାୟକ ସତରେ କାମ କରିବାକୁ ଚାହାନ୍ତି କି ମିଛରେ କାମ କରିବାକୁ ଚାହାନ୍ତି। ବିଧାୟକ ସବୁବେଳେ ଲୋକଙ୍କ ସହିତ ରୁହନ୍ତି ବୋଲି କହନ୍ତି, କାମ କରିବା ପାଇଁ ମଞ୍ଚରେ ଭାଷଣ ଦିଅନ୍ତି, କିନ୍ତୁ ତାଙ୍କ ପଛରେ ମୁଁ ଯେତେବେଳେ ପ୍ରମାଣ ପାଇଲି ଜଣେ ପାଣ୍ଡିଆନ ଅଛନ୍ତି, ତାଙ୍କ ସହିତ ରହୁଛନ୍ତି, ତାଙ୍କର ଅନୁଗତ, ତାଙ୍କର ସହଯୋଗୀ, ସିଏ ସବୁବେଳେ ପାର୍ସିଆଲିଟି କରନ୍ତି। ଯୁବକ ଛାତ୍ରଙ୍କ ଭିତରେ ଗୋଟେ କମ୍ପିଟିସନ କରି ଝଗଡା କରିବା ପାଇଁ ଚେଷ୍ଟା କରନ୍ତି, ତଦ୍ୱାରା ଗୋଟେ ବିକଳ୍ପ ବାହାରିବ। ସେ ବିକଳ୍ପ ହେଲା କେବଳ ମୋ ଛାତ୍ର ବନ୍ଧୁ, ଯୁବ ବନ୍ଧୁ ବେକାର ହେବେ, ମାହାଙ୍ଗାରେ ସମସ୍ତେ ମୂର୍ଖ ହେଇଯିବେ। ବାହାରୁ ଆସିଥିବା ବିଦେଶୀ ସାଇବେରିଆ ପକ୍ଷୀ ଦେଇଥିବା ବର୍ତ୍ତମାନ ଅଣ୍ଡାକୁ ମୋର ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ଜଗିବେ। ଯେତେବେଳେ ମୁଁ ଅନୁଭବ କଲି ମୋ ମାହାଙ୍ଗାର ଅସ୍ମିତା ନଷ୍ଟ ହଉଛି, ମୋ ମାହାଙ୍ଗାର ମୁରବୀ ମାନଙ୍କର ସମ୍ମାନ ହାନି ହଉଛି, ମୋ ଯୁବକ ବନ୍ଧୁମାନେ କାନ୍ଦୁଛନ୍ତି, ଛାତ୍ର ବନ୍ଧୁମାନେ କାନ୍ଦୁଛନ୍ତି, ମୁଁ ବାଧ୍ୟ ହେଲେ ମୋର ପୂର୍ବତନର ବନ୍ଧୁ, ମୋ ବଡ ଭାଇ ଶାରଦା ପ୍ରଧାନ ଭାଇ, ବୁଲୁ ଭାଇ, ଯିଏକି ଆଜି ଭାରତୀୟ ଜନତା ପାର୍ଟିରୁ ଟିକେଟ ନ ପାଇଲା ପରେ ବି ଧୈର୍ଯ୍ୟର ସହିତ, ସ୍ୱାଭିମାନର ସହିତ ଏଇ ମାଟିର ପୁଅ, ଲଢୁଆ ପୁଅ, ଯିଏକି ମାହାଙ୍ଗାବାସୀଙ୍କର ଦୁଃଖ ସୁଖର ସାଥୀ ହବା ପାଇଁ ଦୌଡ଼ି ଆସିଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ତାଙ୍କ ସହିତ ଯୋଗ ଦେଇଛି। ଆସନ୍ତାକାଲି ଠାରୁ ଶତାଧିକ ଯୁବକ ଏବଂ ଛାତ୍ର ଆସି ବୁଲୁ ବାବୁଙ୍କ ସହିତ ଯୋଗ ଦେବେ। ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବାକୁ ପାଇବେ। ସେ ପାଣ୍ଡିଆନ ଷ୍ଟେଜ ଉପରକୁ ଆସନ୍ତିନି, କହନ୍ତିନି କିଛି।
କେତେ ବିଜେଡି କର୍ମୀ ଆସି ସ୍ୱାଧୀନ ଆପଣ ମିଶିଲେ?
ଆମେ ଆଜି ପ୍ରାୟତଃ 25 ଜଣରୁ ଉର୍ଦ୍ଧ୍ୱ ଯୁବକ ଭାଇମାନେ ମୋର ମିଶିଛନ୍ତି। କିନ୍ତୁ ଆଉ ଗୋଟେ କଥା କହୁଛି, ବିଗତ 4 ଦିନ ହବ, ପୂର୍ବରୁ 4 ଦିନ ହବ ମୁଁ ବୁଲୁ ଭାଇ ପାଖକୁ ବିଭିନ୍ନ ସ୍ତରରୁ ମୋ ପଞ୍ଚାୟତର ମୁରବୀଗଣ, ଛାତ୍ରଗଣ, ଯୁବକଗଣଙ୍କୁ ମୁଁ ପଠେଇଛି। ବିଭିନ୍ନ ସ୍ତରରେ ସେମାନେ ମିଶିଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ମୋ ସହିତ ମୋର ନିଜର ଭାଇମାନେ, ମୋର ବଡ ଭାଇ ମୁରବୀମାନେ ସମସ୍ତେ ମୋ କଥା ରଖି ଆଜି ବୁଲୁ ଭାଇକି ସହଯୋଗ କରିବା ପାଇଁ ଆଗକୁ ବାହାରିଛନ୍ତି। ଆଉ ଆଗାମୀ ଦିନରେ ଆମେ ପ୍ରମାଣିତ କରି ଦେଖେଇବୁ, ଆମେ ପ୍ରମାଣିତ କରି ଦେଖେଇବୁ, ବୁଲୁ ବାବୁ 20ରୁ 30 ହଜାର ଭୋଟରେ ଜିତି ମାହାଙ୍ଗାର ଅସ୍ମିତାକୁ ରକ୍ଷା କରିବେ, ମାହାଙ୍ଗାର ସ୍ୱାଭିମାନକୁ ରକ୍ଷା କରିବେ।
ଟିକେ ଆପଣ ନାଁ
ଧ୍ରୁବଚରଣ ସାମଲ, ସମିତି ସଭ୍ୟ, ଲଳିତଗିରି ଗ୍ରାମ ପଞ୍ଚାୟତ।
କଣ କହିବେ, ଆପଣ ମିଶିଲେ ଆଜି ବିଧିବଦ୍ଧ ଭାବେ, କଣ କହିବେ?
ଆଉ ଆଜି ଆମ ପାଇଁ ଗୋଟେ ଖୁସିର ଦିନ।
ବୁଲୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ବିଜୁ ଜନତା ଦଳ କର୍ମୀ, ବିଜୁ ଜନତା ଦଳ ସଂଗଠକ ସେ ଆଜି ଆମ ସହିତ ମିଶିଲେ, ବୁଲୁବାବୁଙ୍କ ହାତମୁଠାକୁ ଟାଣ କଲେ। ନିଶ୍ଚିନ୍ତ ଆଗାମୀ 2024 ଇଲେକ୍ସନରେ ଲଳିତଗିରି ପଞ୍ଚାୟତ 500ରୁ 1000 ଭୋଟରେ ତାଙ୍କୁ ଜୟଯୁକ୍ତ କରିବାରେ ସହଯୋଗ କରିବେ।
କେତେ ପ୍ରାୟ ଆଜି ଆପଣଙ୍କ କର୍ମୀ ମିଶିଲେ?
ଆମର 20ରୁ 25 ଜଣ ଛାମୁଆ କର୍ମୀ ମିଶିଲେ। ଯେଉଁମାନଙ୍କ ହାତରେ ସଂଗଠନ ଅଛି, ସେମାନେ ଦୃଢ଼ ସଂଗଠକ, ସେମାନେ ଆଜି ଆମ ସାଙ୍ଗରେ ଯୋଗ ଦେଲେ।
ସନ୍ଦୀପଙ୍କ ସହ ବହୁ କର୍ମୀ ସ୍ୱାଧୀନରେ ସାମିଲ ହୋଇଥିଲେ। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।